ଜନ୍ମଦିନରେ କାନ୍ଦୁଛି, କୋଉଠି ପଇଛି ଦେଖ ସାଙ୍ଗମାନେ, ଦେଖ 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 କୋଉଠି କାନ୍ଦୁଛି। ମାନେ ସମସ୍ତେ ସବୁ ଚକୋଲେଟ୍ ଦଉଛନ୍ତି, ସବୁ ଏକାଳକେ ଖାଉଛି। ତାକୁ ରାଗିଲେ ବୋଲି ସିଏ ଆ ଭିତରେ ପଶିକି ଲୁଚିକି କାନ୍ଦୁଛି। ଦେଖ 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 ଦେଖ। ହଁ, ହଉ, ଦାଦାର ତୋର ଗୋଟେ ଫଟୋ ଉଠେଇ ଦିଅ। ଦାଦାର ତୋର ଆଜି ଜନ୍ମଦିନ। ଦେଖ ଦେଖ ଦେଖ, ଗୋଟେ ପିଲା। ସେ କାହିଁ କାନ୍ଦୁଛି? ଦେଖ, ତାକୁ ମାଡ଼ ଜନ୍ମଦିନରେ ବାଡ଼ିଆ ହେଲା। ସେ ତାର ତାକୁ ଭୋକ ହେଲା।
ଦେଖିବା କେତେ ବାଟ ଯାଇଛି ଏବେ ରୋଷେଇ। ମାମାଙ୍କର ମାର ଏବେ ଏଠି ମସଲା ସଜାଡୁଛନ୍ତି। କଣ କରୁଛ? ଏବେ ଏଠି କଟାକଟି ଚାଲିଛି। ଏଠି ପିଆଜ କଷା ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ପେଷ୍ଟ ଦେଇ ଦେଇକି ଆସିବା। ତ ଫ୍ରେଣ୍ଡସ୍, ଏବେ ଯିବା। ନିଅ।
ଅଦା ଏକାଠି ଏକାଠି ନା ଅଦା ଖାଲି?
ଅଦା ଖାଲି।
ରସୁଣ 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 ଦେଇନା ଆଉ ନାହିଁ?
ଅଦା ରସୁଣ।
ଫ୍ରେଣ୍ଡସ୍, ଦେଖନ୍ତୁ କ୍ରିଷ୍ଣାର ଟୋପି ତା ଜେଜ ଲଗେଇଦେଲେ। ତ ଏମିତି ସବୁ ଡେକୋରେଟ୍ ହେଇଛି କ୍ରିଷ୍ଣାର ବାର୍ଥଡେରେ। ତ ସାଙ୍ଗମାନଙ୍କୁ ଯା ଡାକିଦେ। ସେ ଫ୍ୟାନ୍ଟା କିଏ ବନ୍ଦ କଲା? ଫ୍ୟାନ୍ ଲଗା। ଏ କି ମ୍ୟୁଜିକ୍ ପଡ଼ିଛି ଦେଖ। କ୍ରିଷ୍ଣା, ନାଚିବୁ ଟିକେ। କି ମ୍ୟୁଜିକ୍ ପଡ଼ିଛି!
ନାଚ ନାଚ, ସେଇ ଗୀତ ବାବା।
କି ମ୍ୟୁଜିକ୍ ପଡ଼ିଛି! ନାଚ ବନ୍ଦ ହେଇଗଲା। କ୍ୟାମେରା ପଡ଼ିଲା, ନାଚ ବନ୍ଦ ହେଇଗଲା ଦାଦା।
ତୁ ନାଚୁନା ମତେ ଆସିକି ସେଠି ରେକର୍ଡିଂ କରୁଛି।
ଚକୋଲେଟ୍ ସବୁ ଖାଇସାରିଲି ଆଗୁଆ।
ଇଏ ତ ଏଇ ସବୁ 7:30 ହେଲା, କାଟିଦେଲେ ଯାଆନ୍ତା। ଆଇଲୁନି? ଆଉ ବଡ଼ ଖୁଡ଼ି ଗଲେ? ତମେ ସିନା ଆଇଲେ ହବ, ଆଉ ତମେ ନ ଆଇଲେ କେମିତି ହବ ଯେ? ହଁ, ହଉ, ସେ ଆସ। ଥଣ୍ଡା କଣ ତମେ ଏକୁଟିଆ ପିଇବ? ଥଣ୍ଡା ତମେ ଏକୁଟିଆ ପିଇବ? ଲୁଚେଇ ଦେଇଛ କଣ? ଦିଅ ଦେଖା।
ନା, ସେ ଅଲଗା କଣ?
କଣ ଚୁଲି ଲିଭିଗଲା।
ମୋ ଭିଡ଼ିଓ କଲାଣି। ଭିଡ଼ିଓ କଲା।
କରୁଛୁ। ମତେ କହୁଛନ୍ତି ଭିଡ଼ିଓ କର। ସେ ପାନ ଖାଉଛନ୍ତି ବୋଲି ସେ ରାଗୁଛନ୍ତି। ଏ ପୁଅ, ଥୋଇଦବ ଏଠି ଫ୍ରିଜରେ ରଖିଦେଇଥା। ତା ଜେଜ ଆସିକି ଗେଲୁ, ସିଏ ଧରା ଦଉନି, ପଳେଇ ଯାଉଛି। ଦାଦା, ଏ ଦାଦା, ଖାଇକି ଯିବ।
ମୁଁ ଖାଇବିନି, ମୁଁ ଏବେ ରୁଟି, ମୁଁ ରୁଟି।
ରୁଟି ନା ଦି ଦାଦା ଯାକ। ଆଉ ଡାଲମା ନେଇଯାଅ, ରୁଟି ଦେଇଦେବ ହେଲା। ଆରେ ପିଲାମାନେ, ପାନ ଦିଅ, ପାନ ଦିଅ। ପିଲାମାନେ ସବୁ ରୋଷେଇରେ ବ୍ୟସ୍ତ। ଆସିଗଲେ ଆମର। ଆଇଲେଣି। ପାଣି ପିଉଛ? ବାଡ଼ିଆ ପଡ଼ିବନି, ପିଅ ପିଅ।
ଫ୍ରେଶ, ଚାଲନ୍ତୁ ଦେଖିବା, ଏବେ ରୋଷେଇ ସରିଗଲା। ହେଲା।
170 ଟଙ୍କା ରଖିଥିଲି ଯୋଉ ମୋବାଇଲ ଚାର୍ଜର।
ଦେଖିନି।
ତୁ 100 ଟଙ୍କା ଦେଇଥିଲି ତମକୁ।
ନା। ଭାତ ଏବେ ହେଇଗଲା ଅଛି, ଡାଲମା ହାତରେ। ଆରେ ରୁହରେ।
ଆଉ ତୁ କେକ୍ କାଟିବି ଆ।
କୃଷ୍ଣ।
କାଟି ଦଉଛି ଆଗୁଆ।
ରହ ରହ ରହ, ବାପା ଆସୁ।